ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ସେଟ୍ ବିଷୟରେ ପଢ଼ୁଥିଲେ ଏବଂ ସେଟ୍ ବିଷୟରେ ବହୁତ ନୂତନ ତଥ୍ୟ ତୁମ ପାଖରେ ପହଞ୍ଚିଲା, ତୁମେ ଜାଣିଲ ଏବଂ କ୍ଲାସ୍ 8ରେ ଯେଉଁ ସମ୍ୟକ ଧାରଣା ତୁମର ସେଟ୍ ବିଷୟରେ ଥିଲା, ସେଥିରୁ ଆମେ ଅଧିକ କିଛି ଏଥିରେ ଆମେ ଜାଣୁଛନ୍ତି। ତ ଆଜି ଆମେ ପଢ଼ିବା ସେଟ୍ ଅପରେସନରେ ଆମେ ୟୁନିୟନ୍ କଥା ପଢ଼ିଥିଲେ ବା ସଂଯୋଗ ଏବଂ ଛେଦ କଥା ପଢ଼ିଥିଲେ, ଯେଉଁଟା ହେଉଛି ଇଣ୍ଟରସେକ୍ସନ୍। ଆଜି ଆମେ ଅନ୍ତର ବିଷୟରେ ପଢ଼ିବା ବା ଡିଫରେନ୍ସ। ତାକୁ କହିବା ଏ ଅନ୍ତର ବି ବା ଏ ଡିଫରେନ୍ସ ବି ବୋଲି କହିବା। ତ ଏ ଡିଫରେନ୍ସ ବି କହିଲା ମାନେ ଆମେ ଏମିତି ଲେଖିବା, ଏ ଅନ୍ତର ବି ବା ଏ ଡିଫରେନ୍ସ ବିକୁ ଆମେ ଏମିତି ଲେଖିବା। ଆମେ ମାଇନସ୍ ବୋଲି ଲେଖୁଛନ୍ତି, କିନ୍ତୁ ଆମେ ଏଠି ମାଇନସ୍ ପଢ଼ିବା ନାହିଁ ପିଲାମାନେ। ଏଠି କହିବା ଏ ଅନ୍ତର ବି ବା କହିବା ଏ ଡିଫରେନ୍ସ ବି, ଇଂଲିଶରେ ଏ ଡିଫରେନ୍ସ ବି କହିବା। ତାହେଲେ A difference B equal to କ'ଣ ନା, it is the set of all x such that x belongs to A and O x does not belongs to B. ତାକୁ ଯଦି ଆମେ ଓଡ଼ିଆ ଭାଷାରେ ଏମିତି କହିବା, ଏ ଅନ୍ତର ବି ଏଇଭଳି ଏକ୍ସ ମାନଙ୍କୁ ନେଇ ଗଠିତ, ଯେଉଁ ଏକ୍ସଟା ଏର ଗୋଟେ ଉପାଦାନ ହେଇଥିବ ଏବଂ ଓ ଏକ୍ସଟା ବିର ଉପାଦାନ ହେଇନଥିବ। ତାକୁ ଯଦି ଆହୁରି ସରଳ ଭାଷାରେ ଆମେ କହିବା, ସେ ସରଳ ଭାଷାରେ କହିଲେ ଆମେ କହିବା ଏରେ ଥିବ, ବିରେ ନଥିବ। ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ, ବିରେ ନଥିବ, ସେଇ ଉପାଦାନକୁ ଆମେ କେବଳ ନେବା ଏ ଅନ୍ତର ବିରେ। ପିଲାମାନେ, ଏଇ ସିମ୍ପଲ୍ ଲାଙ୍ଗୁଏଜଟାକୁ ଟିକେ ମନେ ରଖିବାକୁ ଚେଷ୍ଟା କର। ଏ ଅନ୍ତର ବି ଯେ କେଉଁ ସେଟ୍ ନା, ଯେଉଁ ସେଟ୍ ହେଉଛି ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ କିନ୍ତୁ ବିରେ ନଥିବ, ସେଇ ଉପାଦାନ ଗୁଡ଼ିକ ଏ ଅନ୍ତର ବିରେ ରହିବ। ତେଣୁ ଆମେ କହିବା ଏ ଅନ୍ତର ବି ହେଉଛି ଏଇଭଳି ଏକ୍ସ ମାନଙ୍କୁ ନେଇ ଗଠିତ, ଯେଉଁ ଏକ୍ସଟା ଏର ଗୋଟେ ଉପାଦାନ ହେଇଥିବ କିନ୍ତୁ ବିର ଗୋଟେ ଉପାଦାନ ହେଇନଥିବ। ଏଭଳିଆ ଉପାଦାନକୁ ଆମେ ନେବା। ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି ପିଲାମାନେ, ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ 1। ତ ମନେକର ଏ ହେଲା 1 2 3 4 ଏବଂ ବି ହେଲା 3 4 5 6। ଦେଖ, ଏ ହେଲା 1 2 3 4, ବି ହେଲା 3 4 5 6। ତେଣୁ ଆମେ କହିବା ଏ ଅନ୍ତର ବି ମିନ୍ସ ଏ ଅନ୍ତର ବି ହେଲା 1 2 3 4 ଅନ୍ତର 3 4 5 6। ତ ଅନ୍ତର 3 4 5 6। ବର୍ତ୍ତମାନ ଦେଖ ପିଲାମାନେ, କେଉଁ ଉପାଦାନ ଗୁଡ଼ିକ ଏରେ ଅଛି, ବିରେ ନାହିଁ। ଦେଖ, ଏରେ 1 ଅଛି, ଏରେ 1 ଅଛି, ବିରେ ନାହିଁ, ତେଣୁ ଆମେ 1 ନେବା। ଏରେ 2 ଅଛି, ବିରେ ନାହିଁ, ତେଣୁ 2 ନେବା। 3 ଅଛି, କିନ୍ତୁ ଏଠି 3 ଅଛି, ନେବା ନାହିଁ। ଏଠି 4 ଅଛି, 4 ଅଛି, ନେବା ନାହିଁ। ତେଣୁ ଯେଉଁଗୁଡ଼ିକ ବିରେ ଅଛି ସେଗୁଡ଼ିକ ନେବା ନାହିଁ। ତେଣୁ ଇଏ ହେଲା ତୁମର ଏ ଅନ୍ତର ବି। ପିଲାମାନେ, ଟିକେ ଧୈର୍ଯ୍ୟର ସହିତ ଦେଖ। ଏ ଅନ୍ତର ବି କହିଲା ମାନେ ଆମେ ଯେଉଁ ଉପାଦାନ ଗୁଡ଼ିକ ଏରେ ଅଛି କିନ୍ତୁ ବିରେ ନାହିଁ, ସେଇଭଳି ଉପାଦାନ ଗୁଡ଼ିକ ଆମେ ନେବା, ସେଟାକୁ ଆମେ ଏ ଅନ୍ତର ବି କହିବା। ତାର ଯଦି ଆମେ ଭେନ୍ ଚିତ୍ର କରିବା, ଭେନ୍ ଚିତ୍ର ଦେଖ, ଇଏ ହେଲା ସେଟ୍ ଏ, ଇଏ ହେଲା ସେଟ୍ ବି। ମାର୍କ କର ପିଲାମାନେ, ଇଏ ହେଲା ସେଟ୍ ବି। ତ ଏ ଅନ୍ତର ବି କହିଲା ମାନେ ଯେଉଁ ପୋର୍ସନଟା ଏରେ ଅଛି ମାତ୍ର ବିରେ ନାହିଁ, ଏଟାକୁ ମାର୍କ କର। ଯେଉଁ ପୋର୍ସନଟା ଏରେ ଅଛି ମାତ୍ର ବିରେ ନାହିଁ, ଏଇ ଯେଉଁ ଗାର ଚିହ୍ନିତ ଅଂଶ ଦେଖୁଛ, ଇଏ ହେଲା ଏ ଅନ୍ତର ବି। ଏଇ ଯେଉଁ ଗାର ଚିହ୍ନିତ ଅଂଶ ଦେଖୁଛ, ଇଏ ହେଲା ଏ ଅନ୍ତର ବି। ପିଲାମାନେ, ଯେଉଁଟା ଦେଖ ଏରେ ଅଛି, ବିରେ ନାହିଁ, ସେଇଭଳି ସେଟ୍କୁ ଆମେ କହିବା ଏ ଅନ୍ତର ବି। ଠିକ୍ ସେଇଭଳି ମୁଁ ଆଉ ଗୋଟେ ଏଠି ନେଉଛି ବି ଅନ୍ତର ଏ, ବି ଅନ୍ତର ଏ ମିନ୍ସ ବି ମାଇନସ୍ ଏ କହିବା। ତ ବି ଅନ୍ତର ଏକୁ ସେଇଭଳି ଯଦି ଆମେ ତାର ଡେଫିନେସନ୍ ଲେଖିବା, it is the L of x, it is the collection of all x such that x belongs to B. Mark କର ପିଲାମାନେ, x belongs to B O x does not belongs to A. ତ ଯେମିତି ଆମେ ଲେଖିଥିଲେ ଏଠି ଏ ମାଇନସ୍ ବି ବା ଏ ଅନ୍ତର ବି ହେଲା ଏରେ ଥିବ, ବିରେ ନଥିବ। ଏଠି କହିବା ସେମିତି ବି ଅନ୍ତର ଏ କହିଲା ମାନେ ବିରେ ଥିବ, ଏରେ ନଥିବ। ଜଷ୍ଟ ଓଲଟାଟା, ବିରେ ଥିବ, ମାର୍କ କର ପିଲାମାନେ, ବିରେ ଥିବ, ଏରେ ନଥିବ। ଇଏ ହେଉଛି ଲାଙ୍ଗୁଏଜ।
ତେଣୁ ବର୍ତ୍ତମାନ ଆମେ କହିବା ବି ଅନ୍ତର ଏ ଏଇଭଳି ଏକ୍ସ ମାନଙ୍କୁ ନେଇ ଗଠିତ, ଯେଉଁ ଏକ୍ସଟା ବିର ଏକ ଉପାଦାନ ହେଇଥିବ କିନ୍ତୁ ଏକ୍ସ ଏର ଉପାଦାନ ହେଇନଥିବ। ତାହେଲେ ବିରେ ଥିବ, ସିମ୍ପଲ୍ ଭାଷାରେ କହିଲେ ଏରେ ଥିବ ବିରେ ନଥିବ, ତାକୁ ଆମେ ଏ ଅନ୍ତର ବିରେ ରଖିବା। ତେଣୁ ଗୋଟେ ଏକ୍ଜାମ୍ପଲ୍, ସେଇ ଏକ୍ଜାମ୍ପଲ୍ଟା ମୁଁ ନେଉଛି ପିଲାମାନେ। ଦେଖ, ଏଠି ଏକ୍ଜାମ୍ପଲ୍ 2 କରିକି ନେଉଛି। ତ ଏ ହେଲା 1 2 3 4, ଯେଉଁଟାକୁ ମୁଁ ଲେଖିଛି ଦେଖ 1 2 3 4, ଏବଂ ବି ହେଲା 3 4 5 6। ଦେଖ, ଏ ବି ଅନ୍ତର ଏ କହିଲା ମାନେ, ବି ଅନ୍ତର ଏ କହିଲା ମାନେ ଆମେ ବିଟିକୁ ଆଗ ଲେଖିବା 3 4 5 6 ଏବଂ ଅନ୍ତର 1 2 3 4, 1 2 3 4। ଏଠି ଦେଖ ପିଲାମାନେ, ପ୍ରଥମଟିରେ ଥିବ ଦ୍ୱିତୀୟରେ ନଥିବ। ଏଇଟା କହିଲେ ଆହୁରି ବରଂ ତୁମକୁ ସୁବିଧା ହେବ। ପ୍ରଥମରେ ଥିବ ଦ୍ୱିତୀୟରେ ନଥିବ। ଦେଖ କେଉଁଟା, ଏଠି 3 ଅଛି, ଏଠି 3 ଅଛି, ନେବା ନାହିଁ। ଏଠି 4 ଅଛି, ଏଠି 4 ଅଛି, ନେବା ନାହିଁ। ଏଠି 5 ଅଛି, ଏଠି ନାହିଁ, 5କୁ ନେବା। ଏବଂ 6 ଅଛି, ଏଠି ନାହିଁ, 6କୁ ନେବା। ତ ଇଏ ହେଲା ବି ଅନ୍ତର ଏ। ମାର୍କ କର ପିଲାମାନେ, ଏ ଅନ୍ତର ବି ଆମେ ପାଇଥିଲେ ଏଠି 1 2, ବି ଅନ୍ତର ଏ ପାଇଲେ 5 6। ଏଇଠି ଯଦି ଆମେ ତାର ଭେନ୍ ଚିତ୍ର କରିବା, ଦେଖ ପିଲାମାନେ, ଇଏ ହେଲା ସେଟ୍ ଏ, ଇଏ ହେଲା ସେଟ୍ ବି। ତ ଇଏ ହେଲା ସେଟ୍ ଏ, ଇଏ ହେଲା ସେଟ୍ ବି। ଯେଉଁଟା ବିରେ ଅଛି ଏରେ ନାହିଁ, ଏଇଟାକୁ ମାର୍କ କର, ବିରେ ଅଛି ଏରେ ନାହିଁ। ତାହେଲେ ଏଇ ଯେଉଁ ସେଟ୍ ଗାର ଚିହ୍ନିତ ଅଂଶ ତୁମେ ଦେଖୁଛ, ଇଏ ହେଉଛି ବି ଅନ୍ତର ଏ, ବି ଅନ୍ତର ଏ। ମନେ ରଖ ପିଲାମାନେ, ଇଏ ହେଲା ଏ ଅନ୍ତର ବି, ଇଏ ହେଲା ବି ଅନ୍ତର ଏ। ବର୍ତ୍ତମାନ ଦେଖ, ଆମେ ଏଇଠୁ କହିପାରିବା, ଦେଖ ଏଠି ଏ ଅନ୍ତର ବିରେ ହେଲା 1 2, ବି ଅନ୍ତର ଏ ହେଲା 5 6। ଏ ଯେଉଁ ଏ ଅନ୍ତର ବି ଯାହା, ବି ଅନ୍ତର, ସରି, ବି ଅନ୍ତର ଏ ସେଇଆ କି ନା? କାହିଁକିନା ଏ ଅନ୍ତର ବି ଯେଉଁ ଯେଉଁ ଉପାଦାନ ଅଛି, ବି ଅନ୍ତର ଏରେ ସେଇ ସେଇ ଉପାଦାନ ନାହିଁ। ତେଣୁ ଆମେ କହିବା ଏ ଅନ୍ତର B is not equal to B ଅନ୍ତର ଏ। ଦେଖ ପିଲାମାନେ, ଏଇ ଯେଉଁ ଉଦାହରଣ ଦୁଇଟିକୁ ଦେଖ, ଏଇ ଯେଉଁ ଦେଖ, ଏଇ ଯେଉଁ ପାଇଛନ୍ତି ଆମେ, ଏଇ ଯେଉଁଟା ପାଇଛନ୍ତି, ଏ ଦୁଇଟାକୁ ମାର୍କ କର। ଏ ଅନ୍ତର ବି ଯେଉଁରେ ଯେଉଁ ଯେଉଁ ଉପାଦାନ ଅଛି, ବି ଅନ୍ତର ଏରେ ସେଇ ସେଇ ଉପାଦାନ ନାହିଁ। ସେଥିପାଇଁ ଆମେ କହିବା ଏ ଅନ୍ତର B is not equal to B ଅନ୍ତର ଏ। ଆକୁ ଲେଖିବାର ଅର୍ଥ ହେଉଛି ଅନ୍ତର, ଦେଖ, ଏ ଅନ୍ତର B is equal to B ଅନ୍ତର ଏ ହେଇଥିଲେ ଆମେ କହିବା ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ। କିନ୍ତୁ ଏଠି ଯେହେତୁ ସମାନ ନାହିଁ, ଏ ଅନ୍ତର ବି ବି ଅନ୍ତର ଏ ସହିତ ସମାନ ନାହିଁ, ଆମେ ଲେଖିବା ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନୁହେଁ। ଅର୍ଥାତ୍ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ ନୁହେଁ, କ୍ରମ ବିନିମୟୀ ନୁହେଁ। ଦେଖ ପିଲାମାନେ, ଆକୁ ଆମେ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ ନୁହେଁ, କାହିଁକିନା ଯଦି ଏହା ସମାନ ହେଇଥାନ୍ତା, ଏ ଅନ୍ତର ବି ବି ଅନ୍ତର ଏ ସହିତ ସମାନ ହେଇଥାନ୍ତା, ଆମେ କହିଥାନ୍ତେ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ। ଯେହେତୁ ଏହା ସମାନ ନାହିଁ, ଆମେ କହିବା ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନୁହେଁ। ତ ଇଏ ହେଲା ଏ ଅନ୍ତର ବିର ଭେନ୍ ଚିତ୍ର। ଇଏ ହେଲା ଭେନ୍ ଚିତ୍ର। ଭେନ୍ ଚିତ୍ର ପିଲାମାନେ ଦେଖ, ଇଏ ହେଲା ଏ ଅନ୍ତର ବିର ଭେନ୍ ଚିତ୍ର, ଇଏ ହେଲା ବି ଅନ୍ତର ଏର ଭେନ୍ ଚିତ୍ର। ଏଇଠି ଗୋଟିଏ କଥା ତୁମକୁ କହିବି ପିଲାମାନେ, ଏ ଅନ୍ତର ବି ଏବଂ ବି ଅନ୍ତର ଏ ଏବଂ ଏ ଇଣ୍ଟରସେକ୍ସନ୍ ବି ମାର୍କ କର। ଏଇଠି ମୁଁ କହିଦେଉଛି, ଏଇଠି ଦେଖ, ମୁଁ ଏଇଠି ଆଉ ଗୋଟେ ଚିତ୍ର କରୁଛି, ଭେନ୍ ଚିତ୍ରଟେ କରୁଛି। ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ଏ ଅନ୍ତର ବି, ଇଏ ହେଲା ଏ ଅନ୍ତର ବି। ମାର୍କ କର ପିଲାମାନେ, ଇଏ ହେଲା ଏ ଅନ୍ତର ବି, ଏ ଅନ୍ତର ବି। ଇଏ ହେଲା ଦେଖ ପିଲାମାନେ, ଇଏ ହେଲା ବି ଅନ୍ତର ଏ। ମୁଁ ଭର୍ଟିକାଲ ଲାଇନ୍ ଗୁଡ଼ାକ ଡ୍ର କରିଛି। ତ ଇଏ ହେଲା ବି ଅନ୍ତର ଏ, ଇଏ ହେଲା ବି ଅନ୍ତର ଏ। ଦେଖ ପିଲାମାନେ, ଏ ଅନ୍ତର ବି ଏବଂ ବି ଅନ୍ତର ଏ ଏ ଦୁଇଟି ପରସ୍ପର ଅଣଛେଦୀ ସେଟ୍। ଏ ଅନ୍ତର ବି ଏବଂ ବି ଅନ୍ତର ଏ। ଏ ଅନ୍ତର ବିରେ ଯେଉଁ ଯେଉଁ ଉପାଦାନ ଅଛି, ଏଠି ମାର୍କ କର, ଏ ଅନ୍ତର ବିରେ ଯେଉଁ ଯେଉଁ ଉପାଦାନ ଅଛି, ବି ଅନ୍ତର ଏରେ ସେଇ ଉପାଦାନ ନାହିଁ। ତେଣୁ ଏ ଦୁଇଟାକୁ ଆମେ ଡିସଜଏଣ୍ଟ ସେଟ୍ କହିବା ବା ଅଣଛେଦୀ ସେଟ୍ କହିବା। ଏ ଅନ୍ତର ବି ଏବଂ ବି ଅନ୍ତର ଏ, ଏ ଦୁଇଟା ପରସ୍ପର ଅଣଛେଦୀ ସେଟ୍ କହିବା। ସେଇଭଳି ଆ ଭିତରେ ଗୋଟିଏ ସେଟ୍ ରହିଯାଉଛି। ମାର୍କ କର ପିଲାମାନେ, ମୁଁ ଆକୁ ଡଟ୍ ଡଟ୍ ଲେଖିଦେଉଛି। ତ ଇଏ ଡଟ୍ ଡଟ୍ ଯେଉଁ ଚିହ୍ନ ଦେଖୁଛ, ଏ ସେଟ୍ଟି ହେଉଛି, ତୁମେ ପୂର୍ବରୁ ପଢ଼ି ସାରିଛ, ତୁମେ ଜାଣିପାରୁଥିବ। ଏ ଡଟ୍ ଡଟ୍ ଲେଖିଥିବା ସେଟ୍ଟି ଇଏ ହେଉଛି କିଏ ନା ଇଏ ହେଉଛି ଏ ଛେଦ ବି। ଦେଖ, ଇଏ ହେଲା ଏ ଅନ୍ତର ବି, ଇଏ ହେଲା ବି ଅନ୍ତର ଏ। ଏପଟ ଗାର ଚିହ୍ନିତ ଅଂଶ ହେଲା ଏ ଅନ୍ତର ବି, ସେପଟେ ଥିବା ଭର୍ଟିକାଲ ଲାଇନ୍ ବା ଲମ୍ବ ଭାବରେ ଯେଉଁ ଗାର ଗୁଡ଼ା ପଡ଼ିଛି ସେ ହେଲା ବି ଅନ୍ତର ଏ। ମଝିରେ ଯେଉଁ ଡଟ୍ ଡଟ୍ ଚିହ୍ନ ଲେଖିଛି ସେଟା ହେଉଛି ଏ ଛେଦ ବି। ଦେଖ, ଏ ତିନୋଟି ଛେଦ ପରସ୍ପର ପୃଥକ, ଏ ତିନୋଟି ସେଟ୍ ପରସ୍ପର ପୃଥକ। ତେଣୁ ସେମାନେ ପରସ୍ପର ଅଣଛେଦୀ ସେଟ୍, ଅର୍ଥାତ୍ ସେମାନଙ୍କର ସାଧାରଣ ଉପାଦାନ କିଛି ନଥାଏ। ତାହେଲେ ଏଇଠି ଆମେ ଲେଖିବା ଏ ଅନ୍ତର ବି, ଏ ଇଣ୍ଟରସେକ୍ସନ୍ ବି ଓ ବି ଅନ୍ତର ଏ, ଏମାନେ ପରସ୍ପର ଅଣଛେଦୀ ଅଟେ। ଏଟାକୁ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ, ଅଣଛେଦୀ ଅଟେ। ଦେଖ ପିଲାମାନେ, ଆକୁ ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କର। ଏ ଅନ୍ତର ବିରେ ଯେଉଁ ଉପାଦାନ ଅଛି ତାହା ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବିରେ ନାହିଁ, ତାହା ବି ଅନ୍ତର ଏରେ ବି ନାହିଁ। ଯେଉଁଟା ଏ ଇଣ୍ଟରସେକ୍ସନ୍ ବିରେ ଅଛି ତାହା ଏ ଅନ୍ତର ବିରେ ନାହିଁ କି ବି ଅନ୍ତର ଏରେ ନାହିଁ। ଯେଉଁଟା ବି ଅନ୍ତର ଏରେ ଅଛି ତାହା ଏ ଇଣ୍ଟରସେକ୍ସନ୍ ବିରେ ନାହିଁ କିମ୍ବା ଏ ଅନ୍ତର ବିରେ ନାହିଁ। ତେଣୁ ଏ ତିନୋଟି ସେଟ୍ ପରସ୍ପର ପୃଥକ ହେଇଥିବାରୁ ବା ସେମାନଙ୍କର କୌଣସି ସାଧାରଣ ଉପାଦାନ ନଥିବାରୁ ଏ ତିନୋଟି ସେଟ୍ ପରସ୍ପର ଅଣଛେଦୀ ସେଟ୍ ହେବ, ଅର୍ଥାତ୍ they have no common elements, ସେମାନଙ୍କ ଭିତରେ କିଛି ସାଧାରଣ ଉପାଦାନ ନଥିବ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ ପିଲାମାନେ, ଏମାନେ ହେଉଛନ୍ତି ପରସ୍ପର ଅଣଛେଦୀ ସେଟ୍। ଆଚ୍ଛା, ଏଇଠି ଆମେ ଆଉ ଗୋଟେ ତଥ୍ୟ ଦେଖିବା। ଏଇଠି ଆଉ ଗୋଟେ ଜିନିଷ ଆମେ ପାଇବା। ଏଠି ମାର୍କ କର, ଏ ଅନ୍ତର ବି, ଏଇ ଯେଉଁ ଏ ଅନ୍ତର ବି ଆମେ କାହା ସହିତ ଦେଖିଲ, କାହା ସହିତ ସମାନ ହେବ? ଏ ଅନ୍ତର ବିକୁ ଆମେ କେମିତି ଲେଖିପାରିବା? ତାହେଲେ ଆମେ ଲେଖିପାରିବା, ଏଇ ଚିତ୍ରକୁ ଟିକେ ମାର୍କ କର, ଏଇ ଭେନ୍ ଚିତ୍ରକୁ ମାର୍କ କର। ଏ ଅନ୍ତର ବି, ଏଇ ଯେଉଁ ଗାର ଚିହ୍ନିତ ଅଂଶ ଦେଖୁଛ, ଇଏ କାହା ଏରୁ ଯଦି ଏ ଇଣ୍ଟରସେକ୍ସନ୍ ବିକୁ ଫେଡ଼ିଦେବା, ଏ ଅନ୍ତର ବି ପାଇଯିବା। ଦେଖ ପିଲାମାନେ, ଏଇ ଯେଉଁ ଏ ଅଛି, ଏଇ ସେଟ୍ଟା, ଏରୁ ଯଦି ଆମେ ଏ ଅନ୍ତର ବି ହେଲା ଏଇଟା, ଏରୁ ଯଦି ଆମେ ଏ ଛେଦ ବିକୁ ବାଦ ଦେଇଦେବା, ତାହେଲେ ଆମେ ଏ ଅନ୍ତର ବି ପାଇପାରିବା। ତାହେଲେ ଲେଖିପାରିବା ଏ ଅନ୍ତର ବି is equal to ଏ ଅନ୍ତର ଏ ଇଣ୍ଟରସେକ୍ସନ୍ ବି, ଏମିତି ମଧ୍ୟ ଲେଖିପାରିବା। ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଭଲ ଭାବରେ ବୁଝିଗଲେ ତୁମେ ଲେଖିପାରିବ। ଏରୁ ଯଦି ଏ ଇଣ୍ଟରସେକ୍ସନ୍ ବିକୁ ଆମେ ବାଦ ଦେବା, ତାହେଲେ ଏ ଅନ୍ତର ବି ପାଇପାରିବା। ଠିକ୍ ସେଇଭଳି ଏ ବି ଅନ୍ତର ଏ କେତେ ଲେଖିପାରିବା? ବି ଅନ୍ତର ହେବ ବିରୁ, ଦେଖ, ବି ଅନ୍ତର ଏ ମାନେ ଏଇଟା, ବି ଅନ୍ତର ଏରୁ ଯଦି ବି ଅନ୍ତର ଏ କେମିତି ପାଇବା ନା ବିରୁ ଯଦି ଏ ଅନ୍ତର ବିକୁ, ଏ ଛେଦ ବିକୁ ବାଦ ଦେଇଦେବା, ଏ ଛେଦ ବିକୁ ବାଦ ଦେଇଦେବା, ବି ଅନ୍ତର ଏ ପାଇବା। ତେଣୁ ବି ଅନ୍ତର ଏ ହେଲା ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ଏ ଦୁଇଟା ଇମ୍ପୋର୍ଟାଣ୍ଟ ତଥ୍ୟ ତୁମେ ମନେ ରଖିବ ପିଲାମାନେ। ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ଜିନିଷକୁ ବୁଝିବା ଦରକାର। ଯଦି ତୁମେ ବୁଝିପାରୁନ, ଯଦି ଆଉ କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ତୁମକୁ ପରବର୍ତ୍ତୀ ଭିଡ଼ିଓରେ ସେ କ୍ଲିଅର୍ କରିବି। କିମ୍ବା ତୁମେ ମୋତେ free to phone me, telephone me, ମୋତେ ଫୋନ୍ କରିପାରିବ। ଯେକୌଣସି ସମୟରେ ମୋତେ ଫୋନ୍ କରିବ ଏବଂ ତୁମର ଡାଉଟ୍ ବି ପଚାରିପାରିବ। ବିନା ଦ୍ୱିଧାରେ ତୁମେ ଫୋନ୍ କରିବ ପିଲାମାନେ, ଆଦୌ ଡରିବାର ନାହିଁ। ପଢ଼େଇଲା ବେଳେ ମୁଁ ତୁମମାନଙ୍କର ସାଙ୍ଗ। ମନେ ରଖିବ ଗୋଟିଏ ଜିନିଷ, ପଢ଼େଇଲା ବେଳେ ମୁଁ ହେଉଛି ତୁମମାନଙ୍କର ସାଙ୍ଗ। ଯେମିତିକି ତୁମେ ତୁମ ସାଙ୍ଗ ପାଖରେ ତୁମର ପ୍ରତିଟି ପ୍ରୋବ୍ଲେମକୁ କହିପାର, ତୁମେ ତୁମର ମନର ଚିନ୍ତାଧାରାକୁ ତୁମେ ପ୍ରକାଶ କରିପାର, ଠିକ୍ ସେଇଭଳି ପାଠ ସମ୍ବନ୍ଧୀୟ କୌଣସି ଜିନିଷ ଥିଲେ ମୋତେ ସାଙ୍ଗ ଭଳି ଭାବିବ ଏବଂ ମୋତେ ଯେକୌଣସି ସମୟରେ ତୁମେ ଫୋନ୍ କରିକି ତୁମର ଡାଉଟ୍ କ୍ଲିଅର୍ କରିପାରିବ। କିନ୍ତୁ ଯଦି ପଢ଼ିବାକୁ ତୁମର ମନ ଅଛି, ନିଶ୍ଚିତ ତୁମର ଡାଉଟ୍ ପଚାରିବାକୁ ଇଚ୍ଛା ହେବ ଏବଂ ତୁମେ ଯଦି ପ୍ରକୃତରେ ପଢ଼ୁଥିବ, ତାହେଲେ ତୁମର ଡାଉଟ୍ ପଚାରିବାକୁ ଇଚ୍ଛା ହେବ। କିନ୍ତୁ ମନେ ରଖ ପିଲାମାନେ, ଆଦୌ ଡରିବ ନାହିଁ। ମୁଁ ହେଉଛି ତୁମର ସାଙ୍ଗ, ତୁମେ ତୁମର ଡାଉଟ୍ ସାଙ୍ଗକୁ ପଚାରି ପାରିବ। ବୁଝିହେଲା ପିଲାମାନେ? ତୁମେ ଏଇ କଥାଟାକୁ ମନେ ରଖିଥିବ, ପାଠ ପଢ଼ିଲା ବେଳେ ମୁଁ ହେଉଛି ସାଙ୍ଗ। ତେଣୁ ସେଇ ଅନୁସାରେ ତୁମେ ଭାବିବ, ମୁଁ ସାଙ୍ଗକୁ ମୋର ପ୍ରୋବ୍ଲେମଟା କହିବି, ତେଣୁ ତୁମର ଡାଉଟ୍ ମୋତେ କହିପାରିବ। ତ ଇଏ ହେଲା ବି ଅନ୍ତର ଏ ପାଇଲା ଆମେ। ବି ଅନ୍ତର ଏ କିଏ ନା ବିରେ ଥିବ କିନ୍ତୁ ଏ ଇଣ୍ଟରସେକ୍ସନ୍ ବିରେ ନଥିବ। ତାହେଲେ ତାକୁ ଆମେ ଲେଖିବା ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ସେଭଳି ଏ ଅନ୍ତର ବି କିଏ ନା ଏରେ ଥିବ, ଏ ଇଣ୍ଟରସେକ୍ସନ୍ ବିରେ ନଥିବ, ଅର୍ଥାତ୍ ଏ ଅନ୍ତର ଏ ଇଣ୍ଟରସେକ୍ସନ୍ ବି ଆମେ ଲେଖିପାରିବା। ତ ଇଏ ଇମ୍ପୋର୍ଟାଣ୍ଟ ତଥ୍ୟ ଆମେ ଏଥିରୁ ବାହାର କଲେ, ପାଇଲେ। ଏବଂ ଏବେ ମୁଁ କେତେ ଗୁଡ଼ିଏ ତଥ୍ୟ ତୁମକୁ ଆଉ ଦେବି, ଏଇ ସମ୍ବନ୍ଧରେ ଆଉ କିଛି ତଥ୍ୟ ତୁମକୁ ଦେବାକୁ ଚାହୁଁଛି। ତେଣୁ ତୁମେ ଟିକେ ସେଇଟା ଧୈର୍ଯ୍ୟର ସହିତ ଦେଖ, ବୁଝିବାକୁ ଚେଷ୍ଟା କର। ଯଦି ନ ବୁଝିପାରୁଛ ବି ମୋତେ ପୁଣି ଫୋନ୍ କରିକି ପଚାରିପାରିବ। ଏବଂ ତୁମେ ଚେଷ୍ଟା କର ତୁମର ବାପା ମାଆଙ୍କୁ ଇନଭଲ୍ଭ କରିବା ପାଇଁ। ସେମାନେ ବାପା ମା ଯଦି ଇନଭଲ୍ଭ ହେଲେ ତୁମକୁ ଟିକେ ଘରେ ବସିକି ହେଲ୍ପ କରିପାରିବେ, ଟିକେ ଧାରଣା ତୁମକୁ ଦେଇପାରିବେ, ତୁମକୁ ନିଶ୍ଚିତ ହେଲ୍ପଫୁଲ୍ ହେବ ତୁମ ପାଇଁ। ଏବଂ ତୁମେ ଯଦି କିଛି ସଙ୍କୋଚ କରୁଛ ମୋତେ ଫୋନ୍ କରିବା ପାଇଁ, ବାପା କିମ୍ବା ମାଆଙ୍କୁ କହିଲେ ସେମାନେ ଫୋନ୍ କରିପାରିବେ ଏବଂ ସେମାନଙ୍କ ସହିତ ମୁଁ କଥା ହେଲେ ତୁମର ଡାଉଟ୍ କ୍ଲିଅର୍ ହେଇପାରିବ ଏବଂ ଚେଷ୍ଟା କରିକି ତୁମେ ବି କଥା ହେଇପାରିବ। ପିଲାମାନେ, ଏବେ କେତୋଟି ତଥ୍ୟ ତୁମ ଆଗରେ ରଖୁଛି, ଦେଖାଉଛି। ବର୍ତ୍ତମାନ ଏ ଅନ୍ତର ବି ବିଭିନ୍ନ ସିଚୁଏସନ୍ରେ, ଦୁଇଟି ସେଟ୍ ବିଭିନ୍ନ ସିଚୁଏସନ୍ରେ ଥିଲେ ଏ ଅନ୍ତର ବିଟା କେମିତି ହେଇପାରିବ। ଦେଖ, ଆମେ ନେବା ବର୍ତ୍ତମାନ ଦୁଇଟି ସେଟ୍ ଏମିତି ନେଇଛି, ପରସ୍ପର ଛେଦି ସେଟ୍ ନେଇଛି। ଦେଖ, ଇଏ ଏ, ଇଏ ହେଲା ବି, ଇଏ ହେଲା ପରସ୍ପର ଛେଦି ସେଟ୍, ଏ ସେଟ୍ ବି ସେଟ୍। ଏଠାରେ ଏ ଓ ବି ପରସ୍ପର ଛେଦି ସେଟ୍, ପରସ୍ପର ଛେଦି ସେଟ୍। ତାହେଲେ ଏ ପ୍ରଥମ କଣ୍ଡିସନଟି ନେଲି। ଦେଖ, ସେମାନେ ପରସ୍ପର ଛେଦି ସେଟ୍। ତାହେଲେ ସେମାନେ ଯଦି ପରସ୍ପର ଛେଦି ସେଟ୍ ହେବ, ତାହେଲେ ଏ ଅନ୍ତର ବିଟା କେତେ ହେଉଛି? ଦେଖ ପିଲାମାନେ, ମାର୍କ କର। ଇଏ ହେଲା ଏ ଅନ୍ତର ବି। ଦେଖ, ଇଏ ହେଲା ଏ ଅନ୍ତର ବି। ଯଦି ଦୁଇଟି ସେଟ୍ ପରସ୍ପର ଛେଦି ହେଲା, ଦୁଇଟି ସେଟ୍ ପର, ମୁଁ ଏଇଠି ଲେଖିଦେଉଛି ଏ ଓ ବି, ମୁଁ ଗୋଟେ ଜାଗାରେ ଲେଖିଦେଉଛି ଏଠାରେ ଏ ଓ ବି ପରସ୍ପର ଛେଦି ସେଟ୍। ଟିକେ ଜାଗା ଆଡ଼ଜଷ୍ଟ କରିବା ପାଇଁ ମୁଁ ଲେଖିଦେଉଛି ଏ ଓ ବି ପରସ୍ପର ଛେଦି ସେଟ୍। ଜାଗା ସେଭ୍ କରିବା, କାହିଁକିନା କେତେଟା ସିଚୁଏସନ୍ ଅଛି ମୁଁ ତୁମକୁ କହିବି। ଅବଶ୍ୟ ଟିକେ ଉପରକୁ ହେଇଗଲା। ମନେ ରଖିବ ପିଲାମାନେ, ଏ ଓ ବି ପରସ୍ପର ଛେଦି ସେଟ୍, ଅର୍ଥାତ୍ ପରସ୍ପରକୁ ଛେଦ କରୁଛନ୍ତି, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ଆମେ ପାଇବା। ଆଚ୍ଛା, ଏଠି ବର୍ତ୍ତମାନ ଆମେ କହିବା ଏ ଅନ୍ତର ବିଟା କେତେ ହେଲା ନା ଏତିକି ଆସିଲା। ଦେଖ, ଏଇ ସିଚୁଏସନ୍ ଆମେ ପାଇଲେ। ଆମେ ସେକେଣ୍ଡ କଣ୍ଡିସନ୍ ନେବା, ଏ ଓ ବି ପରସ୍ପର ଅଣଛେଦି। ତାହେଲେ ଏ ପରସ୍ପର ଅଣଛେଦି ହେଲେ କ'ଣ ହେବ ଦେଖ। ତାହେଲେ ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍, ଏମାନେ ପରସ୍ପର ଅଣଛେଦି। ଦେଖ, ଏଠି ପରସ୍ପର ଅଣଛେଦି ହେଲେ କେତେ ହେବ ନା ଏ ଅନ୍ତର ବି କହିଲା ମାନେ, ଏ ଅନ୍ତର ବି କହିଲା ମାନେ ଏରେ ଥିବ ବିରେ ନଥିବ, ଅର୍ଥାତ୍ ଏଇ ସେଟ୍କୁ ବୁଝିବା, ଏରେ ଥିବ ବିରେ ନଥିବ। ତେଣୁ ଇଏ ହୋଲ୍ ସେଟ୍ ଏ ହେଇଗଲା, ମାର୍କ କର। ତ ଏ ଅନ୍ତର ବି ଏଇ କେସ୍ରେ ଯଦି ଏ ଓ ବି ପରସ୍ପର ଅଣଛେଦି ହେଲା, ଅର୍ଥାତ୍ ସେମାନେ ପରସ୍ପରକୁ ଛେଦ କରିବେ ନାହିଁ, ଅର୍ଥାତ୍ ଏ ଅନ୍ତର ବି ମାନେ ଆମେ ଜାଣିଛନ୍ତି ଏରେ ଥିବ ବିରେ ନଥିବ, ତେଣୁ ଏର ସମସ୍ତ ଉପାଦାନ ଯିବ, ଅର୍ଥାତ୍ ଏ ଅନ୍ତର ବିଟା ଏ ହେବ ଏଇ କେସ୍ରେ। ଏଠି ଏ ଅନ୍ତର ବିଟା ଏଇଟା ହେଲା, ମାର୍କ କର ପିଲାମାନେ, ଏ ଅନ୍ତର ବି। ଏବଂ ତୃତୀୟ କଣ୍ଡିସନ୍ ହେଲା, ତୃତୀୟ କଣ୍ଡିସନ୍ ଆମେ ନେବା, ତୃତୀୟ କଣ୍ଡିସନ୍ ନେବା, ଦୁଇଟାଙ୍କ ସେଟ୍, ଗୋଟେ ବି ସେଟ୍, ଆଉ ଗୋଟେ ସିଚୁଏସନ୍ ନେଉଛି ଦେଖ, ଏଟା କହିଲି ଆମେ ବି ସେଟ୍, ୟାକୁ କହିବା ଏ ସେଟ୍। ଏଠି କହିବା B is a subset of, ଏଇ କେସ୍ରେ କହିବା ଆମେ କ'ଣ? B is a subset of A। B ହେଉଛି ଏର ଗୋଟେ ଉପସେଟ୍। ଏଠାରେ ଏଇଭଳି ସିଚୁଏସନ୍ ନିଆହେଇଛି, ଯଦି ବିଟା ଏର ଗୋଟେ ଉପସେଟ୍ ହୁଏ, ତାହେଲେ ଏ ଅନ୍ତର ବି କେତେ ହେବ? ଦେଖ, ଏ ଅନ୍ତର ବି କହିଲା ମାନେ, ଏଠି ଏ ଅନ୍ତର ବି କହିଲା ମାନେ ଆମେ କହିବା ଏରେ ଥିବ ବିରେ ନଥିବ, ଏରେ ଥିବ ବିରେ ନଥିବ। ତାହେଲେ ଦେଖ କେଉଁ ଗୁଡ଼ାକ ଆସିବ। ଏ ଅନ୍ତର ବି କହିଲା ମାନେ ଆମେ ଏଇଗୁଡ଼ାକୁ ବୁଝିବା। ଇଏ ହେଲା ପିଲାମାନେ ଏ ଅନ୍ତର ବି, ଯେଉଁ ଗାର ଚିହ୍ନିତ ଅଂଶ ଦେଖୁଛ, ଇଏ ହେଲା ଏ ଅନ୍ତର ବି। ତାହେଲେ କେଉଁଠି ଅଛି ମାର୍କର ପିଲାମାନେ? ଏ ଅନ୍ତର ବି ହେଲା ଏରେ ଥିବ ବିରେ ନଥିବ। ଏଇ ଯେଉଁ ପାର୍ଟଟା ଦେଖୁଛ, ଇଏ ହେଲା ଏ ଅନ୍ତର ବି। ଯଦି ବି ଗୋଟେ ଏର ସବସେଟ୍ ହେଇଥିବ, ଏ ଅନ୍ତର ବିଟା ଥିବ, ଏରେ ଥିବ ବିରେ ନଥିବ, ଅର୍ଥାତ୍ ବିଟା ଏ ଭିତରେ ଅଛି, ଏ ବିରେ ରହିବ ନାହିଁ। ତେଣୁ ଏଇ ବିକୁ ଛାଡ଼ିକି ବାକି ପୋର୍ସନ୍ ଯେଉଁ ଏରେ ରହିଲା, ସେଇ ଉପାଦାନ ଗୁଡ଼ିକ କେବଳ ଆମେ ନେବା। ତ ଇଏ ହେଲା ବି ଯଦି ଏର ଗୋଟେ ସବସେଟ୍ ହୁଏ। ଚତୁର୍ଥ କଣ୍ଡିସନ୍ ନେବା, ଯଦି ଏଟା ବିର ଗୋଟେ ସବସେଟ୍ ହେଲା, ଯଦି ଏଟା, ଯଦି ଏଠି ଲେଖିଦେବା ଯଦି ହୁଏ, ସେଭଳି ଯଦି A is a subset of B ହୁଏ, ଯଦି ଏର ଏ ବି ଏଟା ବିର ଗୋଟେ ସବସେଟ୍ ହୁଏ, ତାହେଲେ କ'ଣ ପାଇବା ଆମେ? ଭେନ୍ ଚିତ୍ର କଲେ ଇଏ ହେଲା ବି, ଇଏ ହେଲା ଏ, ଇଏ ହେଲା ସେଟ୍। ଦେଖ, ତାହେଲେ ଏଠି ଏ ଅନ୍ତର ବି କେତେ ହେବ? ଦେଖ, ଏଠି ଏ ଅନ୍ତର ବି କେତେ ହେବ? ଆମେ ଏ ଅନ୍ତର ବି କହିବା ଏରେ ଥିବ ବିରେ ନଥିବ। ଦେଖ, ଯେଉଁଗୁଡ଼ାକ ଏରେ ଅଛି ବିରେ ନାହିଁ, ସେଇଗୁଡ଼ାକ ନେବା। ତାହେଲେ ଏଇ କେସ୍ ମଧ୍ୟ ହୋଲ୍ ସେଟ୍ ଏ ହେଇଯିବ। ତେଣୁ ଏ ଅନ୍ତର ବି ଏଇ କେସ୍ରେ ହୋଲ୍ ସେଟ୍ ଏ ହେଇଯିବ, ମନେ ରଖ ପିଲାମାନେ। ତେଣୁ ଏଇ କଥାଟା ଆମେ ପାଇପାରିବା। ତ ଇଏ ଯେଉଁ ଚାରୋଟି ସିଚୁଏସନ୍ ନେଲି, ଦୁଇଟି ଏ ଓ ବି ପରସ୍ପର ଛେଦି ନେଲି, ସେଠି ଏ ଅନ୍ତର ବି କେମିତି ହେବ? ଏଠି ଏ ଓ ବି ପରସ୍ପର ଅଣଛେଦି ହେଲେ ଏ ଅନ୍ତର ବି କେମିତି ହେବ? ଏଠି ବି ଗୋଟେ ଏର ସବସେଟ୍ ବା ଉପସେଟ୍ ହେଲେ ଏ ଅନ୍ତର ବି କେମିତି ହେବ? ଏବଂ ଯଦି ଏ ବିର ଗୋଟେ ଉପସେଟ୍ ହୁଏ, ତାହେଲେ ଏ ଅନ୍ତର ବି କେମିତି ହେବ? ଏ ସିଚୁଏସନ୍ ତୁମକୁ କହିଲି ପିଲାମାନେ। ଆଉ ପୂର୍ବରୁ କହିଥିଲି ଏ ଅନ୍ତର ବି, ଏ ଅନ୍ତର ବି, ଏ ଅନ୍ତର ବି ଇଏ ଯେଉଁ ସେଟ୍ ଏବଂ ବି ଅନ୍ତର ଏ, ଏ ଦୁଇଟି ପରସ୍ପର ଅଣଛେଦୀ ସେଟ୍ ବୋଲି କହିଥିଲି, କାହିଁକିନା ଏ ସେଟ୍ ଦୁଇଟା ପୃଥକ ସେଟ୍। ତେଣୁ ଏ ଅନ୍ତର ବି ଇଣ୍ଟରସେକ୍ସନ୍ ବି ଅନ୍ତର ଏ is equal to କେତେ ହେଇଯିବ ନା ଫାଇ ହେବ। ମନେ ରଖ, ଶୂନ୍ୟ ସେଟ୍ ହେବ। ଏ ଦୁଇଟାଙ୍କ ସେଟ୍ର ଅନ୍ତର is equal to FI ହେବ। ବୁଝିଲା କି ନାହିଁ? ତେଣୁ ଏମାନେ ଅଣଛେଦୀ ସେଟ୍। ତେଣୁ ଏମାନଙ୍କର ଅଣଛେଦୀ ହେଇଥିବାରୁ ଏଗୁଡ଼ା ଫାଇ ହେବ। ତାହେଲେ ଦେଖ, ବର୍ତ୍ତମାନ ଆମେ କହିପାରିବା ଏ ଅନ୍ତର ବି ଏବଂ ବି ଅନ୍ତର ଏ। ସେଇଭଳି ଆମେ କହିପାରିବା ଏ ଅନ୍ତର ବି ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି, ଏ ଦୁଇଟି ସେଟ୍ ମଧ୍ୟ ମୁଁ କହିଥିଲି ଆମେ ଅଣଛେଦୀ, ଆମେ ପୃଥକ ସେଟ୍ କହିଥିଲେ। ଆମେ ପୂର୍ବ ଯେଉଁ ଚିତ୍ର କରିକି ବୁଝେଇଥିଲି, ଏ ଦୁଇଟି ପରସ୍ପର ଅଣଛେଦୀ ହେଇଥିବାରୁ ଏମାନଙ୍କର ଇଣ୍ଟରସେକ୍ସନ୍ ବା ଛେଦ ଫାଇ ମଧ୍ୟ ହେବ। ତ ସେଇଭଳି ଏ ଅନ୍ତର ବି, ବି ଅନ୍ତର ଏ, ବି ଅନ୍ତର ଏ ଏବଂ ଏ ଇଣ୍ଟରସେକ୍ସନ୍ ବି, ଏ ଦୁଇଟାର ଛେଦ ମଧ୍ୟ ଫାଇ ହେବ, କାହିଁକିନା ଏମାନେ ପରସ୍ପର ପୃଥକ ସେଟ୍ ମୁଁ କହିଥିଲି ଆଜି। ତ ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍, ଇଏ ହେଲା ଏ ଅନ୍ତର ବି, ଇଏ ହେଲା ବି ଅନ୍ତର ଏ, ଇଏ ହେଲା ଏ ଇଣ୍ଟରସେକ୍ସନ୍ ବି। ଦେଖ, ଏ ହେଲା ଏ ଅନ୍ତର ବି, ଇଏ ହେଲା ବି ଅନ୍ତର ଏ, ଇଏ ହେଲା ଏ ଇଣ୍ଟରସେକ୍ସନ୍ ବି। ଇଏ ତିନିଟା ପରସ୍ପର ପୃଥକ ସେଟ୍ ହେଇଥିବାରୁ ଏମାନଙ୍କର ଛେଦ ଫାଇ ହେବ, ଅର୍ଥାତ୍ ଶୂନ୍ୟ ସେଟ୍ ହେବ। ଏମାନଙ୍କ ଛେଦରେ କୌଣସି ଉପାଦାନ ରହିବ ନାହିଁ। ଏଇସବୁ ଜିନିଷ ତୁମର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏଥିରେ ଅଛି। ତୁମେ ଏଟାକୁ ଟିକେ ମନେ ରଖିବ ପିଲାମାନେ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକୁ ମନେ ରଖିବ।
ଆଚ୍ଛା, ଆମେ ଆହୁରି କେତେ ଗୁଡ଼ିଏ ତଥ୍ୟ ଆମେ ଏଠି ଆଣିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ପାଇଁ। ତ ଆମେ ସେ ବିଷୟରେ ଟିକେ ଆଲୋଚନା କରିନେବା, କାହିଁକିନା ତୁମେ ପରୀକ୍ଷାରେ ପଢ଼ିଲେ ସେଗୁଡ଼ାକୁ ବୁଝି ଯାଇଥିବ ଯଦି ଆରାମରେ କରିପାରିବ। ଦେଖ ପିଲାମାନେ, ବହିରେ ପଢ଼ିଲେ ତା ଭିତରେ ବହୁତ ଜିନିଷ ତୁମେ ପାଇବ, ଯେଉଁଟାକି ବୁଝିଗଲେ ତୁମକୁ ବହୁତ ସହଜ ଲାଗିବ ଏଇଟା। ଆଉ ଯଦି ନ ବୁଝିକି ଆମେ ଛାଡ଼ିଦେବା, ତାହେଲେ ପରବର୍ତ୍ତୀ ସମୟରେ ଯେଉଁ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ଆମକୁ କରିବା ପାଇଁ ବହୁତ କଷ୍ଟ ହେଇଯିବ। ତାହେଲେ ଏ ଗୋଟେ ଯଦି ସେଟ୍ ହେବ, ଇଏ ପ୍ରଥମ କଣ୍ଡିସନ୍ ନେଲି, ଏ ଗୋଟିଏ ସେଟ୍ ହେଲେ ତାହେଲେ ଏ ଅନ୍ତର ଏ କେତେ ହେବ? ଏ ଅନ୍ତର ଏ କେତେ ହେବ? ଦେଖ ପିଲାମାନେ, ତୁମେ ଡେଫିନେସନ୍କୁ ଟିକେ ପଳାଅ। ଏ ଅନ୍ତର ଏ କହିଲା ମାନେ ଆମେ କ'ଣ ବୁଝିବା ନା ପ୍ରଥମରେ ଥିବ, ଦ୍ୱିତୀୟରେ ନଥିବ, ଅର୍ଥାତ୍ ଏରେ ଥିବ, ଏରେ ନଥିବ। ଆଚ୍ଛା କହିଲ, କେଉଁ ଜିନିଷଟା ଏରେ ଅଛି, ଏରେ ନାହିଁ? ଏମିତି କିଛି ଉପାଦାନ ଆମେ ପାଇବା କି ନା? ଆମେ ଯେଉଁ ଉପାଦାନ ଏରେ ଅଛି, ସେଇ ଉପାଦାନ ତ ଏରେ ରହିବ। ତେଣୁ ଏରେ ଥିବ, ଏରେ ନଥିବ, ଏମିତି କୌଣସି ଉପାଦାନ ପାଇବା ନାହିଁ। ଅର୍ଥାତ୍ ଏହା ଗୋଟେ ଶୂନ୍ୟ ସେଟ୍ ହେବ। ମନେ ରଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ। ସେଇଭଳି କହିବା ଏ ଅନ୍ତର ବି, ଏ ଅନ୍ତର ବି ଏଇଟା ଗୋଟେ ସବସେଟ୍ ହେବ। କାହାର? ଏର ସବସେଟ୍ ହେବ। ଏବଂ ଏ ଅନ୍ତର ବି ଅନ୍ତର ଏ ମଧ୍ୟ ଗୋଟେ ବିର ସବସେଟ୍ ହେବ। ମନେ ରଖିବ ପିଲାମାନେ, ମୁଁ ଏଇଠି କହିଲି, ଯେଉଁ ଚିତ୍ର କରିଥିଲି, ଦେଖ ଆଉ ଥରେ କରିଦେଉଛି। ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ଏ ଅନ୍ତର ବି। ଦେଖ, ଏ ଅନ୍ତର ବିଟା, ଏ ଅନ୍ତର ବିଟା ଏର ଗୋଟେ ଉପସେଟ୍ ନୁହେଁ କି? ଇଏ ହେଲା ଏ ଅନ୍ତର ବି। ସେଇଭଳି ଇଏ ହେଲା ବି ଅନ୍ତର ଏ, ଇଏ ହେଲା ବି ଅନ୍ତର ଏ। ତେଣୁ ବି ଅନ୍ତର ଏ ଦେଖ, ଇଏ ବିର ଗୋଟେ ଉପସେଟ୍ ନୁହେଁ କି? ତେଣୁ ବି ଅନ୍ତର ଏଟା ହେଲା ବିର ଗୋଟେ ଉପସେଟ୍, ଏ ଅନ୍ତର ବିଟା ହେଲା ଗୋଟେ ଏର ଉପସେଟ୍। ଏଟାକୁ ବି ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ, ତୁମେ ଭଲ ଭାବରେ ଟିକେ ଧ୍ୟାନ ଦେବ ଏଠିକି। ଆଚ୍ଛା, ଆମେ ଏଇ ଯେଉଁ ଅଣଛେଦୀ ସେଟ୍ କଥା କହିଲେ, ସେଗୁଡ଼ାକ ସବୁ ଆମେ କହିଲେ। ବର୍ତ୍ତମାନ ଆମେ କହିବା, ଆମେ ପୂର୍ବରୁ କହିଛନ୍ତି, ଯେହେତୁ ଏ ଅନ୍ତର ବି ବି ଅନ୍ତର ଏ ସହିତ ସମାନ ନୁହେଁ, ଅର୍ଥାତ୍ ସେମାନେ କ୍ରମ ବିନିମୟ ନୁହନ୍ତି। ସେଇଭଳି ଆଉ ଗୋଟିଏ ସୂତ୍ର ଏଠି ଆମେ ଆଣିପାରିବା। ମୁଁ ସେଇ ସୂତ୍ରଟାକୁ ଲେଖିଦେଉଛି। ଯେହେତୁ ଏ ଅନ୍ତର B is not equal to B ଅନ୍ତର ଏ, ଅର୍ଥାତ୍ ମୁଁ ଆଉ ଥରେ ଲେଖିଦେଉଛି, ମୁଁ ଆଗରୁ କହିସାରିଛି, ଅର୍ଥାତ୍ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନୁହେଁ, କ୍ରମ ବିନିମୟୀ ନୁହେଁ, ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନୁହେଁ। ସେଭଳି ତୃତୀୟରେ ଆହୁରି ଗୋଟେ ସୂତ୍ର ଆଣିବା। ଏ ଅନ୍ତର ବି ଅନ୍ତର C is equal to A ଅନ୍ତର ବି ଅନ୍ତର ସି। ଇଏ ମଧ୍ୟ ହେବ ନାହିଁ ପିଲାମାନେ, ଇଏ ବି ହେବ ନାହିଁ। ଆମେ ପୂର୍ବରୁ ୟୁନିୟନ୍ ଇଣ୍ଟରସେକ୍ସନ୍ ବେଳେ ଏଗୁଡ଼ା ସବୁ କରିଥିଲେ, କିନ୍ତୁ ଏବେ କହିବା ଏ ଅନ୍ତର ବି ଅନ୍ତର C is not equal to A ଅନ୍ତର ବି ଅନ୍ତର ସି। ଅର୍ଥାତ୍ ଇଏ ହେଉଛି ଆସୋସିଏଟିଭ୍ ଲ ବା ତାକୁ କହିବା ଆମେ ସହଯୋଗୀ ନିୟମ। ତାହେଲେ ଆମେ କହିବା ଅନ୍ତର ପ୍ରକ୍ରିୟା, ଅର୍ଥାତ୍ ଅନ୍ତର ପ୍ରକ୍ରିୟା କ୍ରମ ସହଯୋଗୀ ନୁହଁ, ସହଯୋଗୀ ନୁହେଁ। ଦେଖ, ଅନ୍ତର ପ୍ରକ୍ରିୟା ଏଠି କହିବା ସହଯୋଗୀ ନୁହେଁ। ଯଦି ଏଟା ସମାନ ହେଇଥାନ୍ତା, ଆମେ କହିଥାନ୍ତା ଅନ୍ତର ପ୍ରକ୍ରିୟା ସହଯୋଗୀ ଅଟେ। ଯେହେତୁ ସମାନ ହେଉନି, ଏହା ସହଯୋଗୀ ନୁହେଁ ବୋଲି ଆମେ କହିପାରିବା। ତୁମେ ଏ କଥାଟାକୁ ପ୍ରମାଣ କରିପାରିବ ପିଲାମାନେ। ଗୋଟେ ଏ ଏକ୍ଜାମ୍ପଲ୍ ନେଇଯିବ। ମନେକର ଏ ହେଲା ଏ ବି ସି ଡି, ଯେମିତି ଆମେ ଏକ୍ଜାମ୍ପଲ୍ ପୂର୍ବରୁ ନେଇଥିଲେ। ଏ ନିଅ ଏ ବି ସି ଡି, ବିକୁ ନିଅ ସି ଡି ଇ ଏଫ୍, ଆଉ ସିକୁ ନିଅ ଏଫ୍ ଜି ଏଚ୍। ନେଇକିରି ତୁମେ ଦେଖ ଯେ ଅନ୍ତର ପ୍ରକ୍ରିୟା ଏଟାକୁ ପ୍ରମାଣ କରିପାରିବ ଯେ ଦୁଇଟା ସମାନ ନୁହେଁ, ଅର୍ଥାତ୍ କହିପାରିବ ଅନ୍ତର ପ୍ରକ୍ରିୟା ସହଯୋଗୀ ନୁହେଁ ବୋଲି ତୁମେ କହିପାରିବ। ସୋ ଇଏ ପିଲାମାନେ ତୁମର ଆସିଲା ଏକ୍ସ ଏଇ ଯେଉଁ ଯେଉଁ ଥିଓରି ଅଛି ଆମର, ଏ ବିଷୟରେ ଯେଉଁ ଥିଓରି ପଢ଼ିଥିଲେ ଆମେ, ସେ ଥିଓରି ବିଷୟରେ ଜାଣିଲେ। ଏ ଥିଓରି ବିଷୟରେ ଜାଣିଲା ପରେ ଆମେ ଆର ପ୍ରୋବ୍ଲେମ୍ ଯେଉଁ ଅଛି, ଏକ୍ସରସାଇଜ୍ 1 ଏରେ ଅଛି ଯେଉଁ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍କୁ ଆମେ ସମାଧାନ କରିପାରିବା। ତେଣୁ ଏକ୍ସରସାଇଜ୍ 1 ଏ ଆମେ ନେକ୍ସଟ କରିବାକୁ ଯିବା। ତୁମେ ଏଇସବୁ ତଥ୍ୟ ଗୁଡ଼ାକ ଭଲ ଭାବରେ ଯଦି ପଢ଼ିଥିବ ପିଲାମାନେ, ତୁମେ ପରବର୍ତ୍ତୀ ଯେଉଁ ଏକ୍ସରସାଇଜ୍ ଅଛି, ଏକ୍ସରସାଇଜ୍ 1 ଏ ସେଟ୍ ସମ୍ବନ୍ଧରେ, ତାକୁ ତୁମେ ସମାଧାନ କରିପାରିବ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ। ମୋର ଭିଡ଼ିଓଟିକୁ ତୁମେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବ ନାହିଁ। ବହୁତ ପରିମାଣରେ ଲାଇକ୍ କରୁଛ, ସେୟାର କରୁଛ ଏବଂ ତୁମେ ସବୁଠୁ ମୂଳ କଥା ହେଲା ତୁମେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ, କାହିଁକିନା ସବସ୍କ୍ରାଇବ୍ କଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ ଏବଂ ତୁମେ ତାଙ୍କର ସୁବିନିଯୋଗ କରିକି ତୁମର ସୁବିଧା ଯେଉଁ ପାଠଟାକୁ ଆଗେଇ ନେଇପାରିବ ବା କୋର୍ସକୁ ତୁମେ ଆଗେଇ ପାରିବ। ଏବଂ ମ୍ୟାକ୍ସିମମ୍ ସମର ଭ୍ୟାକେସନ୍ ବିଷୟ ଭିତରେ ତୁମେ ମ୍ୟାଥମେଟିକ୍ସ କୋର୍ସକୁ ଆଗେଇ ଦେଲ, ତାହେଲେ ଅନ୍ୟ ବିଷୟ ପଢ଼ିବା ପାଇଁ ତୁମକୁ ବହୁତ ସମୟ ମିଳିବ ଏବଂ ତୁମେ ଯେଉଁ ଗୋଟେ ରୁଟିନ୍ କରିକି ତୁମେ ସେଇ ଅନୁସାରେ ଟାଇମ୍ ଦେଇକି ତୁମେ କରିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓଟିକୁ ଦେଖୁଥିବାରୁ। ଚେଷ୍ଟା କର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଏବଂ ସବସ୍କ୍ରାଇବ୍ କରିବା ପାଇଁ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ପୁଣି ଆହୁରି କିଛି ପ୍ରଶ୍ନ ସମାଧାନ କରିବାକୁ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।